ଗଡୁଛି ଟ୍ରେନ୍, ରାସ୍ତା ଦେଖାଉଛନ୍ତି ଲୋକେ। ଲୋକେ ଦୌଡ଼ି ଦୌଡ଼ି ଦେଖାଉଛନ୍ତି ରାସ୍ତା। ପାଣି ଭିତରେ ଚାଲିଛି ଟ୍ରେନ୍, ଦେଖିଲେ ଥରିଯିବ ଛାତି। ଟ୍ରେନ୍ ଗଡୁଛି ଆଗକୁ ଆଗକୁ, ଟ୍ରେନ୍ ଆଗରେ ଧାଇଁ ଧାଇଁ ରାସ୍ତା ଦେଖାଉଛନ୍ତି ଲୋକେ। ଏ ଦୃଶ୍ୟ ଦେଖିଲେ ଆପଣଙ୍କ ମୁଣ୍ଡ ବି ଘାଇଁ ଘାଇଁ କରି ଘୁରାଇ ଦେବ। ପ୍ରଥମ ଥର ଏମିତି ଦୃଶ୍ୟ ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ ଏହି ଦୃଶ୍ୟ ଦେଖି ସମସ୍ତେ ଚକିତ ହୋଇଯାଉଛନ୍ତି। ଲୋକେ କାର, ବସ୍, ମୋଟର ସାଇକେଲକୁ କେବେ କେବେ ଠେଲିଥାନ୍ତି ଆଉ ରାସ୍ତା ବି ଦେଖାଇଥାନ୍ତି। ହେଲେ ଏଠାରେ ଏକ ବଡ଼ ଅଦ୍ଭୁତ ଘଟଣା ଘଟିଛି। ପ୍ରଥମ ଥର ଟ୍ରେନକୁ ରାସ୍ତା ଦେଖାଇ ଲୋକେ ନେଉଛନ୍ତି ଆଗକୁ ଆଗକୁ। ଦେଶରେ ଯେଉଁଭଳି ଭାବରେ ଟ୍ରେନ୍ ଦୁର୍ଘଟଣା ଘଟୁଛି, ଯେମିତି ଅନେକ ଅମୂଲ୍ୟ ଜୀବନ ଯାଉଛି, ସେହି ଘଟଣା ପରେ ଲୋକେ ଟ୍ରେନରେ ଯାତ୍ରା କରିବାକୁ ଭୟ କରୁଛନ୍ତି। ଆଉ ଏ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଲୋକେ କହୁଛନ୍ତି, ଟ୍ରେନରେ ଏଥର ଯମ ଜଗିଛି ନେବା ପାଇଁ ଜୀବନ। ତେବେ ଆସନ୍ତୁ, ଆଉ ଡେରି ନକରି ପୁରା ଘଟଣା ଭିତରକୁ ଯିବା। ଏବେ ବର୍ଷା ଦିନ ଚାଲିଥିବାରୁ ଲଗାତାର ବର୍ଷାରେ ଟ୍ରେନ୍ ଟ୍ରାକ୍ରେ ଭରି ରହିଛି ପାଣି। ପାଣିରେ ଟ୍ରେନ୍ ଗଡ଼ିବା ସମ୍ଭବ ନ ହେବାରୁ ଲୋକେ ଟ୍ରେନ୍କୁ ଟାଣି ଟାଣି ଆଉ ଆଗରେ ଧାଇଁ ଧାଇଁ ରାସ୍ତା ଦେଖାଉଛନ୍ତି। ଟ୍ରେନ୍ରେ ଥିବା ଲୋକୋ ପାଇଲଟ ବୋଧହୁଏ ଲୋକଙ୍କ ଇନଷ୍ଟ୍ରକ୍ସନ ଅନୁଯାୟୀ ଟ୍ରେନ୍କୁ ଆଗକୁ ନେଉଛନ୍ତି। ତେବେ ବର୍ତ୍ତମାନ ଯେଉଁଭଳି ଟ୍ରେନ୍ ଦୁର୍ଘଟଣା ବୃଦ୍ଧି ପାଉଛି, ଏପରି ପରିସ୍ଥିତିରେ ଯଦି ଦୁର୍ଘଟଣା ଘଟିବ, ସେଥିପାଇଁ ଦାୟୀ କିଏ ରହିବ? କାହା ନିର୍ଦ୍ଦେଶରେ ଲୋକେ ଦେଖାଉଛନ୍ତି ଟ୍ରେନ୍କୁ ରାସ୍ତା? ଏଥିପାଇଁ ଦାୟୀ କିଏ? ଏବେ ଏମିତି ପ୍ରଶ୍ନ ଲୋକେ କରୁଛନ୍ତି। ଏବେ କେବଳ ଅପେକ୍ଷା, ଏହି ଭିଡିଓ ଭାଇରାଲ ହେବା ପରେ ରେଳବାଇ ଏହା ଉପରେ ତଦନ୍ତ କରି କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।